ପିଟିସି ପଡ଼ିଆଠାରେ ତାଇକୋଣ୍ଡା ତୃତୀୟ ରଙ୍ଗୀନ ବେଲ୍ଟ ଉତ୍ତୀର୍ଣ୍ଣ ପରୀକ୍ଷା ଅନୁଷ୍ଠିତ। ମା ହିଙ୍ଗୁଳା ତାଇକୋଣ୍ଡା ଟ୍ରେନିଂ ସେଣ୍ଟର ଆନୁକୂଲ୍ୟରେ ଅନୁଗୁଳ ପୋଲିସ ଟ୍ରେନିଂ କଲେଜ ପଡ଼ିଆଠାରେ ତୃତୀୟ ରଙ୍ଗୀନ ବେଲ୍ଟ ଉତ୍ତୀର୍ଣ୍ଣ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ 70ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ନିଜର କଳା କୌଶଳ ପ୍ରଦର୍ଶନ କରି ରଙ୍ଗୀନ ବେଲ୍ଟ ପ୍ରାପ୍ତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ Angul Police Training College vice principal C Bhoi, ସମ୍ମାନିତ ଅତିଥି ଭାବେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ CR Majhi, Odisha taekwondo ଆସୋସିଏସନର ସମ୍ପାଦକ ଚିନ୍ମୟ ବେହେରା, ଜିଲ୍ଲା ତାଇକୋଣ୍ଡା ବିକାଶ ପରିଷଦ ଅନୁଗୁଳର ସଭାପତି ଶ୍ରୀକାନ୍ତ କୁମାର ପ୍ରଧାନ, ଜିଲ୍ଲା ତାଇକୋଣ୍ଡା ବିକାଶ ପରିଷଦ ଅନୁଗୁଳର ସମ୍ପାଦକ ପ୍ରଦୀପ ପ୍ରଧାନ, ଅନୁଗୁଳ ଜିଲ୍ଲା ତାଇକୋଣ୍ଡାର ସମ୍ପାଦକ ଦୁଷ୍ମନ୍ତ କୁମାର ନାଥ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କାର ମଧ୍ୟ ବଣ୍ଟନ କରାଯାଇଥିଲା। ଶେଷରେ ପ୍ରଦୀପ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୁଁ ଶ୍ରୀକାନ୍ତ କୁମାର ପ୍ରଧାନ, ସଭାପତି, ଡିଷ୍ଟ୍ରିକ୍ଟ ଟାଇକଣ୍ଡ ଡେଭଲପମେଣ୍ଟ ଆସୋସିଏସନ୍ ଅନୁଗୁଳର। ଆଜି ଥିଲା ଆମର ଥାର୍ଡ଼ କଲର୍ ବେଲ୍ଟ ଟେଷ୍ଟ ଅନୁଗୁଳ ଟାଇକଣ୍ଡର। ତ ଆଜିର କାର୍ଯ୍ୟକ୍ରମ ଅନୁଗୁଳ ଟାଇକଣ୍ଡ ଡେଭଲପମେଣ୍ଟ ଆସୋସିଏସନ୍ ପାଇଁ ଗୋଟେ ଗୌରବମୟ ଦିନ। ଆଜି ଆମ ଗହଣରେ ଅଛନ୍ତି ଚିନ୍ମୟ ସାର୍, ଯିଏକି ଷ୍ଟେଟ୍ ଓଡ଼ିଶା ଟାଇକଣ୍ଡର ଷ୍ଟେଟ୍ ସେକ୍ରେଟାରୀ, ତା ସାଥିରେ ସେ ଇଣ୍ଟରନ୍ୟାସନାଲ୍ କୋଚ୍। ଆଉ କାଲିଠୁ ଆମର ସେ ଆସିକି ଆମ ଗହଣରେ ଅଛନ୍ତି। ପିଲାମାନଙ୍କର ସବୁ ପ୍ରକାର କଲର୍ ବେଲ୍ଟ ଟେଷ୍ଟ ଏକ୍ଜାମିନେସନ୍ ଏସବୁ ଜିନିଷ ପ୍ଲସ୍ ଗାଇଡ଼ିଂ, କେମିତି ଡେଭଲପମେଣ୍ଟ ହେବ ଟାଇକଣ୍ଡ, ଏ ବାବଦରେ କାଲିଠାରୁ ଆମର ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ଦିଗ୍ଦର୍ଶନ କରୁଛନ୍ତି, ମାର୍ଗଦର୍ଶନ କରୁଛନ୍ତି। ଆମ ସାଥିରେ ଆଜି ବି ଅଛନ୍ତି ଦୁଷ୍ମନ୍ତ ନାଥ ସାର୍, ସେ ବି ଟାଇକଣ୍ଡରେ ଅନୁଗୁଳରେ ତାଙ୍କ ପାଇଁ ବହୁତ କିଛି ଅବଦାନ ଅଛି। ତ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଅନୁଗୁଳ ଜିଲ୍ଲାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆଜି ଯେମିତି ଅନୁଗୁଳ ଜିଲ୍ଲାକୁ ଟାଇକଣ୍ଡ ଗେମ୍ ମାଧ୍ୟମରେ ବିଶ୍ୱସ୍ତରରେ, ଆନ୍ତର୍ଜାତିକ ସ୍ତରରେ, କେବଳ ଅନୁଗୁଳ ଜିଲ୍ଲା ନୁହଁ କି ଓଡ଼ିଶା ରାଜ୍ୟ ନୁହଁ କି ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଯେଉଁଟାକି ଆମେ କହିବା ଯେ କ୍ରୀଡ଼ାର ମହାକୁମ୍ଭ ଅଲମ୍ପିକ୍ସ, ତାକୁ ନେଇକି ଯିବା ପାଇଁ ଆମର ସ୍ୱପ୍ନ ଅଛି, ଯୋଜନା ଅଛି। ସେଥିପାଇଁ ଆମେ ସମସ୍ତ ଜିଲ୍ଲାବାସୀଙ୍କର, ସମସ୍ତ ଅଭିଭାବକଙ୍କର ସହଯୋଗ ଆଶା କରୁଛୁ, ସହଯୋଗ କାମନା କରୁଛୁ। ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ସହର, ବଜାର, ପୁରପଲ୍ଲୀ, ଗଳିକନ୍ଦିରେ ଯେମିତି ଟାଇକଣ୍ଡ ପହଞ୍ଚି ପାରିବ, ସେଥିପାଇଁ ଜିଲ୍ଲା ସଭାପତି ହିସାବରେ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଏଇ ଆପଣମାନଙ୍କୁ ଏଇ ପ୍ରକାର ମୁଁ ଆଶା ଓ ବିଶ୍ୱାସ ଦେଉଛି। ଟାଇକଣ୍ଡର ଡେଭଲପମେଣ୍ଟ ପାଇଁ ସବୁବେଳେ ସର୍ବଦା ମୁଁ ଅଛି ଆପଣମାନଙ୍କ ସାଥିରେ ଏବଂ ଜିଲ୍ଲାବାସୀଙ୍କ ସାଥିରେ। ତେଣୁ ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ଟାଇକଣ୍ଡ ଗୋଟେ ଗେମ୍ ଯାହାକୁ ବହୁତ ଲୋକ ଜାଣିନଥାନ୍ତି, ତାର ଭବିଷ୍ୟତ କ'ଣ, ତାକୁ ନେଇକି କେମିତି ଆମେ ଗୋଟେ ସ୍ୱତନ୍ତ୍ର ଭାବରେ ଆଜି ଯେଉଁଠି କ୍ରିକେଟ ହକିକି ନେଇକି ସମସ୍ତେ ପାଗଳ, ସେଇଠି ଟାଇକଣ୍ଡ ପାଇଁ ଆପଣ ଦେଖିପାରୁଥିବେ ଶହ ଶହ ପିଲା, ଶହ ଶହ କୁନି କୁନି ଛୋଟ ବଡ଼ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଆସିକି ଏଠି ଏକତ୍ରିତ ହୋଇଛନ୍ତି। ତେଣୁ ଏଇ ଟାଇକଣ୍ଡକୁ କେମିତି ଆଗାମୀ ବର୍ଷ ୟାର ଆହୁରି 10 ଗୁଣ ଆଗକୁ ନେଇକି ପଡ଼ିଆରେ କେମିତି ଜାଗା ନ ହେବ, ସେଇଭଳି ଆମେ ବ୍ୟବସ୍ଥା କରିବା ପାଇଁ ପ୍ରୟାସ ଜାରି ରଖିଛୁ।
Odisha Taekwondo and international certified coach from World Taekwondo. I am very happy that Angul Taekwondo Fraternity has organized such a training camp that I have conducted training camp yesterday and today. That the most of the more than 70 participants attended the training camp and they have qualified successfully their color belt examination today, and they have been distributed their certificates and belt. Now I just want to say one thing, that they have trained properly and they will be given opportunity to represent their district in state level championship. And those will be selected in Odisha Taekwondo Championship, state championship. They will be selected for national championship and they will represent their state. And now the both participants are present there, that Kyorugi and Poomsae in Taekwondo. Kyorugi player will participate in state Kyorugi Championship, and the Poomsae player will participate in Poomsae State Championship. And I would like to thank Mr. Srikant sir, Pradeep Pradhan sir, and Dusmant Natha sir, those who have cooperated and help us to organize it successfully. I think the Angul Taekwondo participants will bring medal in national and international level, and as a secretary, I will make every possible effort to make their mission successful, and how they will do their best and give best performance in national and international level, will support them. Thank you.
ଆସୋସିଏସନ୍ ଅନୁଗୁଳ ସମ୍ପାଦକ ଦୁଷ୍ମନ୍ତ କୁମାର ନାଥ। ପୂର୍ବରୁ ଗୋଟେ ଆମର କଲର ବେଲ୍ଟ ଏକ୍ଜାମ୍ ହେଇଥିଲା, ଆଉ ଆଜି ଗୋଟେ କଲର ବେଲ୍ଟ ଏକ୍ଜାମ୍ ମଧ୍ୟ ହେଲା ମିଳିତ ଆନୁକୂଲ୍ୟରେ। ତ ଆଜି ଏଠି ଆମର ପ୍ରାୟତଃ 100 ପିଲା ଏଇ ଏକତ୍ରିତ ହୋଇ ଗ୍ରେଡ଼ିଂ ସଫଳତା ହାସଲ କରିଛନ୍ତି। ବହୁତ ବଡ଼ ଖୁସିର କଥା, ଆଜି ଅନୁଗୁଳ ଜିଲ୍ଲାରେ ଟାଇକଣ୍ଡୋ ପ୍ରତି ଏତେ ଲୋକମାନଙ୍କର ଆଗ୍ରହ ବଢ଼ିଯାଇଛି, ତ ବହୁତ ଆନନ୍ଦମୟ। କିନ୍ତୁ ମୋର ବହୁତ ଲକ୍ଷ୍ୟ ଯାହାକି ଆମ ଜିଲ୍ଲାରେ ପିଲା କେମିତି ଟାଇକଣ୍ଡୋ ଖେଳି ଜାତୀୟ ବା ଅନ୍ତର୍ଜାତୀୟ ସ୍ତରରେ ନାଁ ହାସଲ କରିବେ, ସେଥିପାଇଁ ଆମେ ବହୁତ ପ୍ରୟାସ ଚାଲିଛି ଆମର ଦୀର୍ଘ 18 ବର୍ଷ କାଳ। ଆଉ ଆମର ପ୍ରଦୀପ ସାର୍ ଆଜି ଯାହାଦ୍ୱାରା ଆଜି ଏଇ ଗ୍ରେଡ଼ିଂଟା ହେଇଥିଲା, ପୂର୍ବରୁ ହେଇଥିଲା, ଆମେ ବହୁତ ଚେଷ୍ଟା କରିବୁ କିନ୍ତୁ ଜିଲ୍ଲାରେ ଆମର ଜାତୀୟ ବା ଅନ୍ତର୍ଜାତୀୟ ନାଁ ହାସଲ କରିବା ପାଇଁକି। ଏଥିପାଇଁ ଆମେ ବହୁତ ଚେଷ୍ଟା କରିବୁ, ବହୁତ ଚେଷ୍ଟା କରିବୁ ଯେ କିଭଳି ଭାବରେ ଆମର ଜାତୀୟ ସ୍ତର ଅନ୍ତର୍ଜାତୀୟ ନାଁ ହାସଲ କରିବେ, ଏଥିପାଇଁ ବହୁତ ପ୍ରାଣପଣେ ଚେଷ୍ଟା କରିବୁ।